अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁଙ୍କ ସହିତ ସଙ୍ଗୀତଙ୍କ ବାହାଘର। ଆଉ ମାତ୍ର ମାସକ ପରେ ବାହାଘର ହେଉଛି।
ତମେ ତାଙ୍କୁ ଯେତେ ସହଜ ଭାବୁଛ, ସିଏ ସେତେ ସରଳ କି ସହଜ ନୁହନ୍ତି। ସିଏ ତମକୁ ଏକଥା କହିଛନ୍ତି ମାନେ ଦେଖ, ତା ପଛରେ କିଛି ନା କିଛି ପ୍ଲାନ୍ ନିଶ୍ଚିନ୍ତ ଥିବ।
ଆରେ ରାଗିଣୀ, ତମେ ଏମିତି ଚୁପ୍ ହେଇକି କ'ଣ ଠିଆ ହେଇଛ? ତମ ସାଙ୍ଗର ଭାବି ସ୍ତ୍ରୀକୁ ଶୁଭକାମନା ଜଣେଇବନି? ଦେଖ, ଆମ ଆଡ଼େ ସାଙ୍ଗର ସ୍ତ୍ରୀକୁ ଭାଉଜ ବୋଲି କୁହନ୍ତି। ତମେ ଏବେଠୁ ଚାରୁକୁ ଭାଉଜ ବୋଲି ଡାକିପାରିବ।
ନାଇଁ ନାଇଁ ଚାରୁ, ତୁ ଜମା ସ୍ୱୀକାର କରନା। ତୁ ଭାଉଜ ହେଇଗଲେ ରାଗିଣୀ ତୋର ନଣନ୍ଦ ହେଇଯିବେ। ତତେ ପୁଣି ତାଙ୍କ ପାଇଁ ଗୋଟେ ନଣନ୍ଦ ପୁଟୁଳି ଆଣିବାକୁ ପଡ଼ିବ ଯେ।
ଆଣିବି, ଏଥିରେ ଅସୁବିଧା କ'ଣ? ସିଏ ଯଦି ମୋତେ ଭାଉଜ ବୋଲି ଡାକିବେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ନଣନ୍ଦ ପୁଟୁଳି ଆଣିବି।
ଚାରୁଙ୍କ ସହିତ ସଙ୍ଗୀତଙ୍କ ବାହାଘର ଆଉ ମାତ୍ର ମାସକ ପରେ ବାହାଘର ହେଉଛି।
ତମେ ଏବେଠୁ ଚାରୁକୁ ଭାଉଜ ବୋଲି ଡାକିପାରିବ।
ମାଉସୀ, ମାଉସୀ, କ'ଣ ହେଇଛି ତ କୁହନ୍ତୁ।
ସଙ୍ଗୀତ, କବାଟ ବନ୍ଦ କର। ସଙ୍ଗୀତ, କବାଟ ବନ୍ଦ କର। ଏଥର କୁହ।
ମାଉସୀ, କ'ଣ କହିବୁ ଆମେ? କ'ଣ କହିବୁ ତ କୁହନ୍ତୁ।
ତମ ଦି ଜଣଙ୍କୁ ମୁଁ କ'ଣ କହିବା ପାଇଁ ଏଠିକି ଡାକିଛି, ସତରେ କ'ଣ ତମମାନେ ଜାଣିନ? କ'ଣ ହେଲା, ମତେ କହିବା ପାଇଁ ଅଡୁଆ ଲାଗୁଛି ନା? ଯଦି ତମମାନଙ୍କୁ ମତେ କହିବା ପାଇଁ ଅଡୁଆ ଲାଗୁଛି, ତାହେଲେ ସେମିତି କାମ ତମମାନେ କରୁଛ କ'ଣ ପାଇଁ?
ମା, ଆମେ ତ ସେମିତି କିଛି ବି କରିନୁ।
ସତ କହୁଛ ସଙ୍ଗୀତ? ମୁଁ ଅନ୍ଧୁଣୀ ନୁହେଁ, ମୋର ଆଖି ଅଛି, ମତେ ସବୁ ଦେଖାଯାଉଛି। ଠିକ ଅଛି, ଯଦି ତମେ ନିଜ ତରଫରୁ କହିପାରୁନ, ତାହେଲେ ମୁଁ କହିଦେଉଛି। ଚାରୁ ସାଙ୍ଗରେ ତମର ବାହାଘର ତାରିଖ ଠିକ୍ ହେଇଯାଇଛି, ହେଲେ ତମେ ଆଦୌ ଖୁସି ନାହଁ କାହିଁକି? ଦେଖ ସଙ୍ଗୀତ, ମୋ ଆଗରେ କୌଣସି ବାହାନାବାଜି କରିବନି। ମୋତେ ଏସବୁ ଆଦୌ ପସନ୍ଦ ନୁହେଁ। ରୁକ୍ମଣୀ ତମକୁ ନ ଜଣେଇକି କାର୍ଡ଼ ଛପେଇ ଦେଇଛନ୍ତି, ସେଥିପାଇଁ ତମେ ଖୁସି ନାହଁ ବୋଲି ମୋ ଆଗରେ ଆଦୌ କହିବନି। ହେଲେ ତମେ ଆଦୌ ଖୁସି ନାହଁ, କିନ୍ତୁ ଚାରୁ ପାଇଁ ନୁହେଁ, ରାଗିଣୀ ପାଇଁ। ଏକଥା ମୁଁ ଭଲ ଭାବରେ ଜାଣିସାରିଛି ସଙ୍ଗୀତ।
ମୋ ପାଇଁ? ମୋ ପାଇଁ କାହିଁକି? ଆପଣ ବି ସେମିତି ଭାବିଲେ ମାଉସୀ?
ମୋ ପାଖରେ ପ୍ରମାଣ ଅଛି ରାଗିଣୀ, ମୁଁ ମୋ ନିଜ ଆଖିରେ ଦେଖିଛି। ରାଗିଣୀର ଜନ୍ମଦିନ ତମେ ଦି ଜଣ ଛାତ ଉପରେ ପାଳନ କରୁଥିଲ।
ଯଶୋଦା, ଯଶୋଦା, କବାଟଟା ଖୋଲ।
ତମ ଦି ଜଣଙ୍କ ଭିତରେ ସେତିକି ଭଲ ପାଇବା ନଥିଲେ ଜଣେ ଜଣଙ୍କ ପାଇଁ ଏସବୁ କରିନଥାନ୍ତ।
ଯଶୋଦା, ଭିତରେ କ'ଣ କରୁଛ? କବାଟଟା ଖୋଲ।
ଶୁଣୁଛ? ଶୁଣିପାରୁଛ ନା? ତମେ ଦି ଜଣ ଭଲ ଭାବରେ ଜାଣିଛ ମୁଁ ତାଙ୍କ କଥାକୁ କେବେ ବି ଅଣଦେଖା କରେନି।
ହେଲେ ଏବେ ତମ ଦି ଜଣଙ୍କର ସମ୍ପର୍କର ଗଭୀରତା ନ କହିଲା ପର୍ଯ୍ୟନ୍ତ ମୁଁ ସେ କବାଟଟା ଆଦୌ ଖୋଲିବିନି।
ଯଶୋଦା, ଯଶୋଦା, କବାଟଟା ଖୋଲ।
ଏବେ ତମ ଦି ଜଣଙ୍କର ଉପରେ ନିର୍ଭର କରୁଛି, ତମେ ଦି ଜଣ ସତ କଥା ଖୋଲିକି କହିବ ନା ତାଙ୍କୁ ଏମିତି ବାହାରେ ଛିଡ଼ା କରେଇବ। ଏଇଟା ତାଙ୍କୁ ବହୁତ ବଡ଼ ଅପମାନ।
ମା,
ମୁଁ କହୁଛି ମାଉସୀ, ଆପଣଙ୍କ କଥା ଠିକ୍। କେବଳ ଫ୍ରେଣ୍ଡସିପ୍ରେ କେହି ବି କାହା ପାଇଁ ଏତେ କିଛି କରିବେନି। ହଁ, ମୁଁ ମାନୁଛି, ଆମ ଭିତରେ ଯାହା ବି ସମ୍ପର୍କ ଅଛି ସେଇଟା ଫ୍ରେଣ୍ଡସିପ୍ ଠାରୁ ବି ଅଧିକା।
ଅପା, ତୁ କେଡ଼େ ସେଲଫିଶଟା।
ମୁଁ କ'ଣ କଲି? ତୁ ଏମିତି କାହିଁକି କହୁଛୁ?
ଆଉ ତାହେଲେ କେମିତି କହିବି? ତୁ କେବେ କାହା କଥା ଭାବିଛୁ? ନା, ତୁ ଭାବିନୁ। ତୁ କାହା ଭାବନାରେ ପଡିଛୁ ଯେ ନା ହସୁଛୁ ନା କଥା ହଉଛୁ। ଆଜି ତ ତୁ ପୁରା ସୀମା ଟପିଗଲୁ।
କ'ଣ ସୀମା ଟପି ଗଲିଣି? କାହିଁକି ବାଜେ କଥା ଗୁଡ଼ା କହୁଛୁ? ମୁଁ କ'ଣ ଜୋକର ଯେ ସବୁବେଳେ ହସୁଥିବି ଆଉ ହସଉଥିବି? ସତେ ଯେମିତି ତୋ ମନ ଖୁସି କରିବା ପାଇଁ ମୁଁ ଜନ୍ମ ନେଇଛି। ତୁ ଯାଉନୁ ତୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବୁ, କାହିଁକି ସବୁବେଳେ ଆସି ମୋ ପଛେ ଲାଗୁଛୁ?
ହଁ, ମୁଁ ସେୟା କରିବି। ଯାଉଛି, ମୋ ସାଙ୍ଗଠାରୁ ରାକ୍ଷୀ ପିନ୍ଧିକି ଆସିବି।
ସରି ବନି, ସତରେ ସରି। ଆଚ୍ଛା ମତେ କହିଲୁ, ରାକ୍ଷୀ ବାନ୍ଧିଲା ପରେ ତୁ କ'ଣ ନେବୁ?
ମୋର କିଛି ଦରକାର ନାହିଁ। ତୋର କିନ୍ତୁ ଆଉ ଯୋଉ ଭାଇ ନାହାନ୍ତି, ସେ ତତେ ଖୋଜୁଛନ୍ତି। ତାଙ୍କର ତୋଠାରୁ କିଛି ଗୋଟେ ଦରକାର ଅଛି। ଅପା, ମତେ ଲାଗୁଛି ମୁଁ ତୋଠାରୁ ବହୁତ କିଛି ଆଶା କରୁଛି, ସବୁ କିଛି ଜାଣିଲା ପରେ ବି। ଯୋଉଦିନ ଚାରୁ ଅପା ଆଉ ସଙ୍ଗୀତ ଭାଇଙ୍କର ବାହାଘର ଡେଟ୍ ଫାଇନାଲ ହେଲା, ସେଦିନ ସଙ୍ଗୀତ ଭାଇ ଶୋଇନାହାନ୍ତି। ତୁ ଜାଣିଛୁ? ତୁ ଜାଣିନୁ। ବିଲାତି ଅପା ରାତି ସାରା କାନ୍ଦିକିନା ରାତି ବୁହାଇ ଦେଇଥିଲେ, ତୁ ଜାଣିଛୁ? ତୁ ଜାଣିନୁ। ଥାଉ, ତୋର ଆଉ କିଛି କରିବାର ନାହିଁ। ଆପେ ବଞ୍ଚିଲେ ବାପାର ନାଁ। ତୁ ଆଉ କାହା କଥା କାହିଁ ଭାବିବୁ?
ବନି ଏକଦମ ଠିକ କଥା କହୁଛି। ସନ୍ଧ୍ୟା, ତତେ ଲାଜ ଲାଗିବା କଥା। ତୁ ସବୁ କଥା ବହୁତ ଭଲ ଭାବରେ ଜାଣିଛୁ। ସଙ୍ଗୀତ ଭାଇଙ୍କ ସାଙ୍ଗରେ ଚାରୁଙ୍କର ବାହାଘର ତାରିଖ ଠିକ ହେଇଯିବା ପରେ ସଙ୍ଗୀତ ଭାଇ ଆଉ ରାଗିଣୀଙ୍କ କେୟାର ନେବା ଦାୟିତ୍ୱ ତୋର ଥିଲା। ତୁ ସବୁବେଳେ ତାଙ୍କ ପାଖେ ପାଖେ ରହିବାର ଥିଲା। ହେଲେ ତୁ ଆଉ କାହା ଚିନ୍ତାରେ ଏମିତି ବୁଡ଼ିକି ରହିଲୁ ଯେ ସେମାନଙ୍କ କଥା ତୁ ଟିକେ ବି ଭାବିଲୁନି। ଯିଏ ତୋର ଟିକେ ବି କେୟାର କରନ୍ତିନି, ତୁ ତାଙ୍କ କଥା ଭାବିଲୁ, ତାଙ୍କ ଦୁଃଖରେ ବୁଡ଼ିକି ରହିଲୁ ଆଉ ନିଜ ଲୋକଙ୍କ କଥା ଭୁଲିଗଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।